ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ କ'ଣ କରିବା ନା କ୍ଲାସ୍ ସପ୍ତମର ସାଇନ୍ସ କରିବା, ସାମାପ୍ତିକ ସୂଚକ ମୂଲ୍ୟାୟନ 2024-25। ଆମର ଯେଉଁ ବିଜ୍ଞାନ, ସପ୍ତମ ଶ୍ରେଣୀର ବିଜ୍ଞାନ ଆମେ କରିବା। ପ୍ରାୟ ଏଟା ହାଫ୍ ଇୟର୍ଲି ଏକ୍ଜାମ୍ର real question paper, full mark 50। ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ମୋର ଏ ଭିଡ଼ିଓଟିକୁ ଦେଖିଲେ ପୁରା ମାର୍କ 50ରୁ 50 ଆଣିବେ ହିଁ ନିଶ୍ଚିନ୍ତ। ହଉ, ଏବେ ଚାଲନ୍ତୁ କ୍ୱେଶ୍ଚନ୍କୁ ଯିବା। ଶୂନ୍ୟ ସ୍ଥାନ ପୂରଣ କର। 1 ନମ୍ବର କ୍ୱେଶ୍ଚନ୍, ଲିଟମସ୍ କାଗଜ ଡେସ୍ରୁ ପ୍ରସ୍ତୁତି ହୋଇଥାଏ। କାହାଠାରୁ ପ୍ରସ୍ତୁତି ହୋଇଥାଏ ନା ଲାଇକେନ୍। ଲାଇକେନ୍ ଠାରୁ ଲିଟମସ୍ କାଗଜ ପ୍ରସ୍ତୁତି ହୋଇଥାଏ। ଯୌଗିକ ପଦାର୍ଥର କ୍ଷୁଦ୍ରତମ କଣିକାକୁ ଡେସ୍ କୁହାଯାଏ। ଯୌଗିକ ପଦାର୍ଥର କ୍ଷୁଦ୍ରତମ କଣିକାକୁ କ'ଣ କୁହାଯାଏ? ଅଣୁ କୁହାଯାଏ। ଗ ନମ୍ବର, ଆମିବା ଡେସ୍ ଦ୍ୱାରା ଚଳପ୍ରଚଳ ହୁଏ। ଆମିବା ଡେସ୍ ଦ୍ୱାରା ଚଳପ୍ରଚଳ ହୁଏ। କ'ଣ ନା କୂଟ ପାଦ ଦ୍ୱାରା ସେ ଚଳପ୍ରଚଳ ଆମର ହୁଏ। ଡେସ୍ ଗୋଟିଏ ତରଳ ଧାତବ ମୌଳିକ। ପାରଦ ଗୋଟିଏ ତରଳ ଧାତବ ମୌଳିକ। ଡ୍ୟାସ୍ ଉପାୟରେ ତାପ ସଞ୍ଚରଣ ପାଇଁ କୌଣସି ମାଧ୍ୟମ ଦରକାର ହୁଏ ନାହିଁ। କ'ଣ? କେଉଁ ଉପାୟରେ କୌଣସି ତାପ ସଞ୍ଚରଣ ନା ବିକିରଣ ଉପାୟରେ। ଜଲ୍ଦି ଜଲ୍ଦି ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ, ଲାଇକ୍ ଗୋଟେ କରି ସବସ୍କ୍ରାଇବ୍ କରିଦିଅ ଆଉ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅ। 2 ନମ୍ବର କ୍ୱେଶ୍ଚନ୍, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ବସାଇବା, ଭୁଲ ଉତ୍ତର ପାଖରେ ଭୁଲ ଚିହ୍ନ ବସାଇବ। ଭୂତ୍ୱକରେ କେଉଁ ଧାତୁ ଅଧିକ ପରିମାଣରେ ଅଛି? କେଉଁ ଧାତୁ ଅଛି? ଆଲୁମିନିୟମ। ଏମାନଙ୍କ ମଧ୍ୟରୁ କେଉଁଟା ଯୌଗିକ ପଦାର୍ଥର ଆଣବିକ ସଂକେତ ଅଟେ? Fe, CO2, Mg, Na। Answer କେଉଁଟା ନା CO2। କେଉଁ ଅଞ୍ଚଳରେ ଉଦ୍ଭିଦର ପତ୍ର ସବୁ କଣ୍ଟାଯୁକ୍ତ ହୋଇଥାଏ? ମରୁଭୂମି, ମେରୁ ଅଞ୍ଚଳ, ବିଷୁବମଣ୍ଡଳ, ପର୍ବତ। ମରୁଭୂମି ଆମର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍, ସରୁବାଲିର ହାରାହାରି ବ୍ୟାସ କେତେ? କେତେ ନା 0.7 ଏମ୍ଏମ୍ରୁ 2.0 mm। ତାପରେ କୀଟ ପତଙ୍ଗମାନଙ୍କୁ ଖାଇଯାଉଥିବା ଉଦ୍ଭିଦର ନାମ କ'ଣ? ନିର୍ମୂଳି। କ'ଣ ନିର୍ମୂଳି ନା ଶୈବାଳ ନା କମଣ୍ଡଳୁ ନା ଛତୁ? ନା କମଣ୍ଡଳୁ ହେବ ରାଇଟ୍ ଆନ୍ସର୍। 3 ନମ୍ବର, ପ୍ରଥମ ଯୋଡ଼ର ସମ୍ପର୍କକୁ ଦେଖି ଦ୍ୱିତୀୟ ଯୋଡ଼ର ଖାଲି ଘରେ ପୂରଣ କର। ପ୍ରଥମ ଯୋଡ଼ାର ସମ୍ପର୍କକୁ ଦେଖି ଦ୍ୱିତୀୟ ଯୋଡ଼ା କରିବା। ଲେମ୍ବୁ ହେଲା କ'ଣ? ସାଇଟ୍ରିକ୍ ଅମ୍ଳ। ଦହି ଲାକ୍ଟିକ୍ ଅମ୍ଳ, ଲେମ୍ବୁ ହେଲା ଆମର ସାଇଟ୍ରିକ୍ ଅମ୍ଳ। ତାପରେ ଟସର ମଠା, ତୁତ କ'ଣ? ତୁତ କ'ଣ ନା ରେଶମ। ପାକସ୍ଥଳୀ ଲବଣାମ୍ଳ। ପିତ୍ତକୋଷ କ'ଣ ନା ପିତ୍ତ ଅମ୍ଳ। ପରିଚଳନ ଜଳ ପରିବହନ କ'ଣ? ଲୁହା। ଚୂନ ପାଣି କ୍ଷାରକ। ଭିନେଗାର କ'ଣ ନା ଅମ୍ଳ। ନେକ୍ସଟ ଆମେ ଦେଖିବା 5 ନମ୍ବର, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଓ ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ। କ୍ଷାରକ ଅଧିକ ହେଲେ ଦାନ୍ତମୂଳ ବିନ୍ଧେ, ଭୁଲ। ତାପରେ ନେକ୍ସଟ ଖଟା, ଗୋଟିଏ ମୌଳିକ ପଦାର୍ଥରେ ସମ ପ୍ରକାର ପରମାଣୁ ଥାଏ। ସମ ପ୍ରକାରର ପରମାଣୁ ଥାଏ, ଏଇଟା ହେଲା ଠିକ୍। ପାଳଙ୍ଗ ଶାଗରେ ଲାକ୍ଟିକ୍ ଅମ୍ଳ ଥାଏ, ଭୁଲ। ଦହିରେ ଆମର ଲାକ୍ଟିକ୍ ଅମ୍ଳ ଥାଏ। ତେବେ ୟାର ଆନ୍ସର୍ କେତେ ହେବ ନା ଇଏ ଆମର ଠିକ୍ ହେବ। ମେଣ୍ଢାର ମୋଟା ଲୋମରୁ ଭଲ ପଶମ ମିଳିଥାଏ, ଏଇଟା ବି ଆମର ଠିକ୍ ହେବ। 6 ନମ୍ବର ଦେଖିବା, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଗୋଟିଏ କୀଟଭୋଜୀ ଉଦ୍ଭିଦର ନାମ ଲେଖ। କ'ଣ ନା କମଣ୍ଡଳୁ। କେଉଁ ମାଟିର ଜଳଧାରଣ କ୍ଷମତା ସର୍ବାଧିକ? କେଉଁ ମାଟି ନା ବାଲିଆ ମାଟି। କେଉଁ ମାଟିର ଜଳ ସରି ପାଗର ସଂଜ୍ଞା କ'ଣ? ଆଉ ଗଳନାଙ୍କ କହିଲେ କ'ଣ ବୁଝ? ଏଟା ତ ସହଜ। ଆଉ ରେଶମ କୀଟ କେତେ ପ୍ରକାର ଆଉ କ'ଣ କ'ଣ? ଏ ତିନିଟା ତମମାନଙ୍କ ପାଇଁ ରହିଲା, ଏଟା ତମମାନେ ୟାର ଆନ୍ସର୍ କରିବ। ନିର୍ଦ୍ଦେଶ ଅନୁସାରେ ପ୍ରଶ୍ନର ଉତ୍ତର ଦିଅ। ସମୀକରଣଟିକୁ ସମତୁଲ କରି ଲେଖ। N2 plus H2 equal to NHQ। ଆମେ ଏଠି ଆମେ କେତେ 2 ଲେଖିଦେବା, ଏଠି 3 ଲେଖିଦେଲେ ଆମର ଠିକ୍ ହେଇଯିବ। 3 ଦୁଣେ 6, H6 hydrogen H2। ହଁ, ଠିକ୍ ଅଛି, ବାସ୍। ତାପରେ ଆମେ ଉଦ୍ବାୟୁ ପଦାର୍ଥ କାହାକୁ କୁହନ୍ତି ଆଉ ଦୁଇଟି ଉଦାହରଣ ଲେଖ। ଏଟା ତମମାନେ କରିବ। ତାପରେ ମୃତ୍ତିକା କ୍ଷୟର ଦୁଇଟି କାରଣ ଲେଖ। ମୃତ୍ତିକା କ୍ଷୟର ଦୁଇଟି କାରଣ କ'ଣ କ'ଣ ନା ଗୋଟେ ଗଛ କାଟିବା, ଗଛ କାଟିବା। ଆଉ ଗୋଟେ କ'ଣ? ଆଉ ଗୋଟେ କ'ଣ ନା ରାସାୟନିକ ସାର ପ୍ରୟୋଗ କରିବା। ପାର୍ଥକ୍ୟ ଦଶା ଅମ୍ଳ ଓ କ୍ଷାରକ ନା ଅମ୍ଳ ଓ କ୍ଷାର। ତାପରେ ଖଟା ହେଲା ତାପ ସୁପରିବାହୀ ଓ ତାପ କୁପରିବାହୀ ପାର୍ଥକ୍ୟ ଦଶା। ତାପ ସୁପରିବାହୀ କ'ଣ? ବା ଯେଉଁ ଧାତୁ ଦ୍ୱାରା ବହୁ ବିଦ୍ୟୁତ ପରିବହନ ପରିଚାଳନା କରେ, ତାହାକୁ ଆମେ କ'ଣ କହିବା ନା ତାପ ସୁପରିବାହୀ। ଉଦାହରଣ ଲୁହା, ଆଉ ହେଲା ଆମର ଆଳୁ, ଏମିତି ମୋର ଏମିତି କିଛି ଅଛି, ମୁଁ ଲେଖିଦେଉଛି, ତୁମେମାନେ ପଢ଼ିଦିଅ। ତମ୍ବା, ସୁନା, ରୂପା। ତାପ କୁପରିବାହୀ କ'ଣ? ତାପ କୁପରିବାହୀ କ'ଣ ନା ଯେଉଁ ପଥ ଦ୍ୱାରା ବିଦ୍ୟୁତ ଚଳାଚଳ କରିପାରେ ନାହିଁ, ତାହାକୁ ଆମେ ତାପ ସୁପରିବାହୀ କହିବା। ଉଦାହରଣ କାଠ। 9 ନମ୍ବର, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। କ ନମ୍ବର, ପାରଦର କେଉଁ ବିଶେଷ ଗୁଣ ଯୋଗୁଁ ଏହାକୁ ତାପମାନ ଯନ୍ତ୍ର ବ୍ୟବହାର କରାଯାଏ? ତାପରେ ଖ, ମେରୁ ଭାଲୁର ଉପଯୋଜନ ବର୍ଣ୍ଣନା କରି ଲେଖ। ଗ, ପରିପାକ ଯନ୍ତ୍ରର ସ୍ପଷ୍ଟ ନାମାଙ୍କିତ ଚିତ୍ର ଅଙ୍କନ କର। କ ଖ ଲେଖିଲେ ହେବ ବା ଖ ଗ ଲେଖିଲେ ହେବ ବା କ ଆଉ ଘ ଲେଖିଲେ ବି ଆମର ହେବ। ଯେକୌଣସି ଦୁଇଟି ତୁମେମାନେ ଲେଖିବ, ହେଲା। ଆଉ ଯଦି ତୁମମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ, ଆମର ତ 9ଟା କୋଶ୍ଚିନ୍ ସାରିଦେଲେ ହଉ, ତାହେଲେ ଗୋଟେ କ'ଣ କରିଦେବ ନା ଲାଇକ୍ କରିଦିଅ, ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ସବସ୍କ୍ରାଇବ୍ ମଧ୍ୟ ଜଲ୍ଦି ଜଲ୍ଦି କରିଦିଅ। ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ। Thank you.